ବାହାପିଆ ସରକାରଙ୍କ ଜନହିତକର ଯୋଜନା, ରାସ୍ତାର ନାଁ ଓହ୍ଲେଇ ରାସ୍ତାରେ ଠେଲ। ନିତିଦିନିଆ ରାସ୍ତା ପାଲଟିଛି ଗହୀର। ଗାଁକୁ ରାସ୍ତା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ରାସ୍ତା ମଝିରେ ଗହୀର ଭଳି ଦୁଇଟି ହୁଡ଼ା ହୋଇଥିବା ବେଳେ ଆଣ୍ଠୁଏ ଖାଲ ହୋଇଥିବାରୁ ଏହି ବାଟ ଦେଇ ଯାତାୟାତ କରୁଥିବା ହଜାର ହଜାର ଜନସାଧାରଣ ତ୍ରାହି ତ୍ରାହି ଡାକ ଛାଡ଼ୁଛନ୍ତି। କେହି କେହି ଏହି ରାସ୍ତାର ନାମ ଓଆରଟି ଓହ୍ଲାଇ ରାସ୍ତାରେ ଠେଲ ବୋଲି ଦେଇଛନ୍ତି। ପ୍ରତ୍ୟେକ ଗାଁକୁ ପକ୍କା ସଡ଼କ ନିର୍ମାଣ କରାଯାଇଥିବା ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର ପ୍ରକୃତରେ ଅନ୍ଧ ପାଲଟି ଯାଇଛନ୍ତି ନା କେବଳ କାଗଜପତ୍ରରେ ପକ୍କା ସଡ଼କ କଥା କହୁଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରକୃତରେ ଯଦି ସରକାରଙ୍କର ପକ୍କା ସଡ଼କ ନିର୍ମାଣ କରିବାର ଆନ୍ତରିକତା ଅଛି, ତେବେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବଡ଼ସିଲିଙ୍ଗା ପଞ୍ଚାୟତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଟିକେ ନଜର ପକାଇବାକୁ ବୁଦ୍ଧିଜୀବୀ ମହଲରେ ଅନୁରୋଧ କରିଛନ୍ତି। ଗଣିଆଠାରୁ 45 କିଲୋମିଟର ବଣ ଜଙ୍ଗଲ ଘେରା ଆଦିବାସୀ ଅଞ୍ଚଳ ଭାବେ ଜଣାଶୁଣା ବଡ଼ସିଲିଙ୍ଗା ପଞ୍ଚାୟତ। ନାହିଁ ନାହିଁର ପଞ୍ଚାୟତ ଭାବେ ଜଣାଶୁଣା ଉକ୍ତ ଅଞ୍ଚଳକୁ ଯିବା ଆସିବା କରିବାକୁ ଥିବା ନିତିଦିନିଆ ରାସ୍ତାରେ ଚାଲିକରି ଯିବା କଷ୍ଟକର ହୋଇପଡ଼ିଛି। ରାସ୍ତା ସମ୍ପର୍କରେ ନ ଜାଣି ନ ଶୁଣି କେହି ଯଦି ସେ ଭିତରକୁ ଯାଏ, ତେବେ ଜଙ୍ଗଲରେ ରାତ୍ରି ଯାପନ କରିବା କଥା ଭାବିକରି ଯାଇଥିବା ଏଥିରେ ସନ୍ଦେହ ନାହିଁ। ଉକ୍ତ ରାସ୍ତା ମଝିରେ ଖାଲ ହେବା ସହିତ ହୁଡ଼ା ହୋଇଯାଇଥିବାରୁ ବାଇକରେ ଯିବା ଆସିବା କରିବା ବି ଅସମ୍ଭବ। ଚାରିଚକିଆ ନେଇ କିଛି ଗଣମାଧ୍ୟମର ପ୍ରତିନିଧି ସେହି ରାସ୍ତାରେ ଯାଇଥିବା ବେଳେ କିଛି ବାଟ ପରେ ଆଗକୁ ଆଉ କିମ୍ବା ପଛକୁ ଆଉ ଯାଇପାରିଲେ ନାହିଁ। ରାସ୍ତା ଅବସ୍ଥା ଏତେ ଖରାପ ଥିଲା ଯେ ଗାଡ଼ିରୁ ଓହ୍ଲାଇ ସମସ୍ତେ ଚାଲି ଚାଲି ଯାଇଥିଲେ। ଗାଡ଼ିଟିକୁ ସେହି ଖାଲ ଭିତରୁ ବାହାର କରିବାକୁ ପ୍ରାୟ ଏକ ଘଣ୍ଟାର ସମୟ ଲାଗିଥିଲା। ବଡ଼ସିଲିଙ୍ଗାକୁ ସଂଯୋଗ କରୁଥିବା ଏହି ରାସ୍ତାଟି ମୁଖ୍ୟ ରାସ୍ତା ହୋଇଥିବା ବେଳେ ଏହି ରାସ୍ତାର ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଛି। ହାତୀ ବାଘ ମାନଙ୍କର ଆଡ୍ଡାସ୍ଥଳୀ ପାଲଟିଥିବା ତଥା ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳ ଭିତରେ ଯାଉଥିବା ଉକ୍ତ ରାସ୍ତାଟି ଦିନରେ ବି ଅନ୍ଧାର ଦେଖାଯାଉଥିବା ବେଳେ ଅଞ୍ଚଳବାସୀ ଏହି ବାଟ ଦେଇ ଯାତାୟାତ କରିବାକୁ ସୁରକ୍ଷିତ ମଣୁନାହାନ୍ତି। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ କେବଳ ପ୍ରତିଶ୍ରୁତି ଦେଉଥିବା ବେଳେ ରାସ୍ତା ନିର୍ମାଣର ନାଁ ଗନ୍ଧ ଧରୁନାହାନ୍ତି। ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ତେବେ ଏ ସମ୍ପର୍କରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କୁ ପଚାରିବାରୁ ଉକ୍ତ ରାସ୍ତା ନିର୍ମାଣ କରିବାକୁ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା ସରିଛି, ଖୁବ୍ ଶୀଘ୍ର ଏହି ରାସ୍ତାର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ତୁରନ୍ତ ଏହି ରାସ୍ତା ନିର୍ମାଣ କରିବାକୁ ଆମେ ଆମ ଚ୍ୟାନେଲ ଜନତା ଜିନ୍ଦାବାଦ ତରଫରୁ ସରକାରଙ୍କ ନିକଟରେ ଦାବି ରଖୁଛୁ। ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।